କିଛି ଅସୁବିଧା ନାହିଁ, ଯାହା ଡିମାଣ୍ଡ ହେଇଛି ମୁଁ 100ରୁ 100 ଭାଗ ରାଜି। ଆଉ ଧାଡ଼ିଏ କ'ଣ ମିଶେଇ ଦେବ, ମିଶେଇ ଦିଅ।
ଆମର ଆନ୍ଦୋଳନ ହେଉଛି ଯେ ଆମର ୫ଟା ଡିମାଣ୍ଡ ରହିଥିଲା। ଆମର ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆମର ୫ଟା ଡିମାଣ୍ଡ ପାଇଁ ଆମେ ଆନ୍ଦୋଳନ କରିଥିଲୁ ୨୦୧୭ ମସିହାରେ। ଆମକୁ ସେଠି କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆପଣଙ୍କର ୩ ମାସ ଭିତରେ ଆପଣଙ୍କ ଦାବି ପୂରଣ ହେବ, କିନ୍ତୁ ୩ ମାସ ଯାଇ ୩ ବର୍ଷ ପାର ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଆମର ଦାବି କିଛି ପୂରଣ ହେଇନାହିଁ। ସେଥିଲାଗି ଆଜି ଆମେ ମାନ୍ୟବର ବିଧାୟକ ଏବଂ ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ୫ଟା ଡିମାଣ୍ଡରେ ଚିଠି ଦେଇଛୁ ଏବଂ ଆମେ ଅପେକ୍ଷା କରିବୁ ଆମର ଡିମାଣ୍ଡ। ଆମେ ଆଶା ରଖୁଛୁ ଯେ ମାନ୍ୟବର ଚିଫ୍ ମିନିଷ୍ଟର ଆମ କଥାକୁ ନିଶ୍ଚୟ ଶୁଣିବେ ଏବଂ ଆମର ଡିମାଣ୍ଡ ଫୁଲଫିଲ୍ କରିବେ।
ଆଜି ଆମର ଆନ୍ଦୋଳନ ହେଉଛି ଏଥିପାଇଁକି ଯେ ଆମକୁ ୨୦୧୭ ମସିହାରୁ ଆମକୁ ପ୍ରତିଶ୍ରୁତି ଦିଆ ହେଇ ଆସୁଛି ଯେ ଆମର ୫ ଦଫା ଦାବି ପୂରଣ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ କରାଯାଉ ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଆଡ଼କୁ ଦୃଷ୍ଟି ପକାଉନାହାନ୍ତି। ତେଣୁ ଆମମାନଙ୍କର ଅନୁରୋଧ, ଆମର ଆଜି ଆମେ ଦାବିପତ୍ର ଦେଇଛୁ ଆମର ବିଧାୟକମାନଙ୍କୁ ଏବଂ ଆମର CDVO ଅଫିସ, CDVOଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ, ଆମର ଦାବିପତ୍ର ଗ୍ରହଣ କରନ୍ତୁ ଏବଂ ଆମର ଦାବି ପୂରଣ ପାଇଁ ଆମକୁ।
ଯଦି ଦାବି ପୂରଣ ନହେଲା, ଆଗାମୀ ଦିନ ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ତା ପରବର୍ତ୍ତୀ ରାଜରାସ୍ତାକୁ ଓହ୍ଲେଇବୁ।
ରାଜରାସ୍ତା।